अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୀପିକା, କ'ଣ ହେଲା ତୋର? ତୋ ମୁହଁ କ'ଣ ପାଇଁ ଶୁଖିଯାଇଛି?
ଖୁସି, ତୁ ଆଉ କିଛି ଦିନ ରହିଯା ନା। ତୁ ଥିଲୁ କେତେ ଭଲ ଲାଗୁଥିଲା, ଦିନ ଗୁଡ଼ାକ ବି କେତେ ଭଲରେ ଭଲରେ କଟି ଯାଉଥିଲା। ଆଉ ତୁ ଏବେ ଯିବାକୁ ବାହାରିଛୁ।
ଦୀପିକା, ସତ କଥା କହିବାକୁ ଗଲେ ତୁ ମୋତେ ଏତେ ଥର ପଚାରିବା ପରେ ବି ମୁଁ ତୋତେ କେବେ ସତ କଥା କହିବାକୁ ସାହସ କରିପାରିନଥିଲି। ଆକ୍ଚୁଆଲି କିଛି ଦିନ ହେବ ନା ତୋ ଜିଜୁ ଆଉ ମୋ ଭିତରେ କିଛି ବି ଠିକ୍ ଚାଲିନଥିଲା। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଇଥିଲା ଆମ ଭିତରେ। କିନ୍ତୁ ସେଥିରେ ତୋ ଜିଜୁଙ୍କର କିଛି ବି ଭୁଲ ନଥିଲା, ସବୁ ଭୁଲ ମୋର ଥିଲା। ଆଉ ଏବେ ଆମ ଦୁଇ ଜଣଙ୍କ ଭିତରର ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯାଇଛି, ସେଥିପାଇଁ ମୋତେ ଆମ ଘରକୁ ତ ଯିବାକୁ ପଡ଼ିବ ନା। ତୁ ଜାଣିଛୁ ନା, ବାହା ହେଇସାରିଲା ପରେ ଗୋଟେ ଝିଅର ନିଜ ଘର ତା ଶାଶୁଘର ହିଁ ହେଇଥାଏ। ଆଉ ତୋ ଜିଜୁଙ୍କୁ ଭୁଲ ବୁଝିକି ମୁଁ ଯେଉଁ ଭୁଲ କରିଛି, ମୋତେ ତାକୁ ବି ତ ସୁଧାରିବାକୁ ପଡ଼ିବ ନା। ଆରେ, ଏମିତି କାନ୍ଦୁଛୁ କ'ଣ ଯେ? ମୋ ସୁନା ଭଉଣୀଟା ପରା। ଆଉ ହଁ, ତୋର ବି ତ ଏବେ ବାହାଘର ହବ ନା? ତୋ ବାହାଘର କିଛି ଦିନ ଆଗରୁ ମୁଁ ତୋତେ ହେଲ୍ପ କରିବାକୁ ଚାଲି ଆସିବି, ହେଲା? ଗୋଟେ କାମ କରେ, ତୁ ଟିକେ ମୋର ଲଗେଜ ସଜାଡ଼ି ଦେ, ମୁଁ ଅଜାଙ୍କ ସହିତ ଦେଖା ହେଇକି ଆସୁଛି। ଅଜା, ମୁଁ ତ ଭାବିଥିଲି ମୋ ଜୀବନଟା ଏଇଠି ହିଁ ସରିଯିବ, କିନ୍ତୁ ନାଇଁ ଅଜା। ଦେଖ ଦେଖ, ଜଗା ସବୁ କିଛି ଠିକ୍ କରିଦେଲେ। ସବୁ ଭୁଲ ମୋର ଥିଲା ଅଜା, ସବୁ ଭୁଲ ମୋର ଥିଲା। ମୋର ଫେଣୀକୁ ଭୁଲ ବୁଝିବା ଉଚିତ ନଥିଲା। ବାହାର ଲୋକଙ୍କ କଥା ଶୁଣି ମୁଁ ତାଙ୍କ ଉପରେ ବହୁତ ସନ୍ଦେହ କଲି, କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରିଛି ଅଜା। ଏବେ ମୁଁ ମୋର ସବୁ ଭୁଲକୁ ସୁଧାରି ନେବି। କ'ଣ ଆଉ କରିଥାନ୍ତି କହିଲ? ତମେ ଯେତେବେଳେ ଥିଲ, ମୋତେ ଇଆଡ଼ୁ ସିଆଡ଼ୁ କଥା କହିକି କେତେ ତାଗିଦ କରି ମୋତେ ଅବାଟରୁ ବାଟକୁ ନେଇ ଆସୁଥିଲ, କିନ୍ତୁ ତମେ ଏମିତି ଅବସ୍ଥାରେ ପଡ଼ିବା ପରେ ଦେଖିଲ ତ ତମ ନାତୁଣୀକୁ ଠିକ୍ ବାଟକୁ ଆସିବାକୁ କେତେ କଷ୍ଟ ସହିବାକୁ ପଡ଼ିଲା। ମୁଁ ଆସୁଛି ଅଜା। ଅନ୍ଧକୁ ବାଡ଼ି ମିଳିଲା ପରେ ତମ ନାତୁଣୀକୁ ଠିକ୍ ବାଟ ମିଳିଛି ଯେତେବେଳେ, ନିଜ ଭୁଲ ସୁଧାରିବା ପାଇଁ ମୋତେ ମୋ ଘରକୁ ଯିବାକୁ ପଡ଼ିବ ନା। ମୁଁ ଆସୁଛି ଅଜା। ଜଗାକୁ ପ୍ରାର୍ଥନା କରିବି ତମେ ଯେମିତି ବହୁତ ଶୀଘ୍ର ଭଲ ହେଇଯିବ। ବହୁତ ମନେ ପକେଇବି ମୁଁ ତମକୁ। ମତେ ଆଶୀର୍ବାଦ କର ଅଜା, ଆଶୀର୍ବାଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।